ଚଳିତ ଖରିଫ ଋତୁ ଧାନ ବିକ୍ରି ପଞ୍ଜୀକରଣ ଜଟିଳ ହେବାରେ ଲାଗିଛି। ଅଧିକାଂଶ ଚାଷୀ ଏହି ପ୍ରକ୍ରିୟାରୁ ବାଦ୍ ପଡ଼ିବେ ବୋଲି ଏହାକୁ ସରଳୀକରଣ କରିବାକୁ ଆମ୍ ଆଦମୀ ପାର୍ଟି ଦାବି କରିଛି। ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବୀପତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଦାନ କରାଯାଇଛି। ଓଡ଼ିଶାରେ ପ୍ରଥମ ଥର ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଧାନ ବିକ୍ରି ପଞ୍ଜୀକରଣ ପାଇଁ ଚାଷୀ ବିରୋଧୀ ନିଷ୍ପତ୍ତି ଗ୍ରହଣ କରୁଥିବା ବେଳେ ମନେ ହେଉଛି ବୋଲି ରାଜ୍ୟ ସମ୍ପାଦକ ଭବାନୀ ସାହୁ ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ଋତୁରେ ଗୋଟିଏ ନୂଆ ନିୟମ, ଧାନ ସଂଗ୍ରହ ପ୍ରକ୍ରିୟା ଶେଷ ହେଲେ ପୁଣି ସେହି ଦୁର୍ନୀତି ଏବଂ ସେହି ଶୋଷଣ କେବଳ କୃଷକମାନଙ୍କୁ ହଇରାଣ କରିବା ସାରା ହେଉଛି ବୋଲି ଶ୍ରୀ ସାହୁ କହିଛନ୍ତି। ଚଳିତ ବର୍ଷ କୃଷକ ପଞ୍ଜୀକରଣରେ ଯାହାର ନାମରେ ଜମି ଥିବ, ସେ ଧାନ ବିକ୍ରି କରିପାରିବ। ଅନ୍ୟପଟେ ରେକର୍ଡଧାରୀଙ୍କ ମୃତ୍ୟୁ ହୋଇଯାଇଥିଲେ ଧାନ ବିକ୍ରି ପଞ୍ଜୀକରଣ ପାଇଁ ଅନେକ ସମସ୍ୟା ଦେଖାଯାଉଛି। ପ୍ରଥମେ ଯୌଥ ଜମିପଟ୍ଟା କାରଣରୁ ଅନେକ ଦାବିଦାର ବାହାରିବେ। ରେକର୍ଡଧାରୀଙ୍କ ସମସ୍ତ ବଂଶୀୟ ପୁଅ ଏବଂ ଝିଅ ବା ବଂଶାନୁକ୍ରମିକ ଭାବେ ସମାନ ଭାବରେ ଜମି ମାଲିକାନା ସ୍ୱତ୍ୱ ପାଇବେ, ଯାହାଫଳରେ ଯିଏ ଜମି ଚାଷ କରୁଥିବ, ସେହି ସମସ୍ତ ବଂଶାନୁକ୍ରମିକ ସ୍ୱତ୍ୱଧାରୀମାନଙ୍କ ଲିଖିତ ସହମତି ଦେବାକୁ ପଡ଼ିବ। ଗୋଟିଏ ମାସ ଅବଧି ମଧ୍ୟରେ ଚାଷ କରିବ କି ସ୍ୱତ୍ୱଧାରୀଙ୍କ ସହମତି ସଂଗ୍ରହ କରିବ। ଯଦି ସହମତି ଆଣି ନପାରିଲେ ଧାନ ବିକ୍ରି ପାଇଁ ପଞ୍ଜୀକରଣ ହୋଇପାରିବ ନାହିଁ। ତେଣୁ ଓଡ଼ିଶାରେ ସର୍ବାଧିକ କୃଷକମାନଙ୍କ ଯୌଥ ଜମିପଟ୍ଟା ଥିବାରୁ ଧାନ ବିକ୍ରିରୁ ଆପେ ଆପେ ବଞ୍ଚିତ ହୋଇଯାଇଥିବେ, ଯାହାର ପ୍ରଭାବ କୃଷି ଅର୍ଥନୀତି ଏବଂ କୃଷକ ପରିବାର ଉପରେ ଗଭୀର ପ୍ରଭାବ ପଡ଼ିବ। କଳାବଜାରୀ ବଢ଼ିବ। କୃଷକ ସରକାରୀ ସଂସ୍ଥାକୁ ଧାନ ବିକ୍ରି କରି ନପାରିଲେ ଦଲାଲମାନଙ୍କୁ ଶସ୍ତାରେ ଧାନ ବିକ୍ରି କରିବ, ନିରୁତ୍ସାହିତ ହୋଇ ଚାଷ ଛାଡ଼ିଦେବ। ସେଥିପାଇଁ ଧାନ ବିକ୍ରି ପଞ୍ଜୀକରଣ କେବଳ ଧାନ ଉତ୍ପାଦନ ଏବଂ ବିକ୍ରି ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ବିଗତ ବର୍ଷମାନଙ୍କରେ ଯେଉଁ ପଞ୍ଜୀକୃତ ଚାଷୀଙ୍କ କୌଣସି ଅଭିଯୋଗ ନାହିଁ, ସେମାନଙ୍କର ପଞ୍ଜୀକରଣ ସେମିତି ପୁରୁଣା ପଦ୍ଧତିରେ କରାଯାଉ ବୋଲି ଆମ୍ ଆଦମୀ ପାର୍ଟି ଦାବି କରିଛି। ବାଲେଶ୍ୱର ଜିଲ୍ଲାରେ ସ୍ୱଘୋଷଣାନାମାରେ ପଞ୍ଜୀକରଣ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ ବରଗଡ଼ରେ କାହିଁକି ନୁହେଁ ବୋଲି ଆମ୍ ପ୍ରଶ୍ନ କରିଛି। ଏଥିରେ ଜିଲ୍ଲା ସଭାପତି ଯଦୁମଣି ପ୍ରଧାନ, ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଜୟକୃଷ୍ଣ ଛୁରିଆ, ନାରୀ ନେତ୍ରୀ ମାରିୟମ ବାର୍ଲା, ଅଭିଳାଷ ସୁନା, ମିଲୁ ନାଗ, ବିନୟ କୁମାର ପ୍ରଧାନ, ଗୌତମ ମହାନନ୍ଦ, ଧର୍ମରାଜ ମେହେର, ମୁନ୍ନା ଦେହେରୀ, ଦେବଦତ୍ତ ବେହେରା, ଟିକାୟତ କୁମାର ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି ଆମେ ଆସିଥିଲୁ ଗୋଟେ ଚାଷୀମାନଙ୍କର, ଦେଖୁଥିବେ ଇହାଦେ ଯେନ୍ ରେଜିଷ୍ଟ୍ରେସନ୍ ଚାଲିଛେ ଚାଷୀମାନଙ୍କର ଖରିଫ ଋତୁ ଲାଗି, ସେଟା ବହୁତ ସଙ୍କଟକେ ଗଲାନ, ଜଟିଳ ହେବାର୍କେ ଲାଗିଛେ। ଆଉ ବହୁତ ଚାଷୀ ଏଥିରେ ବାଦ ପଡ଼ିଯାଉଛନ୍, ଯେନ୍ମାନଙ୍କର ସବୁ ପ୍ରକାର ଯେନ୍ ଡକୁମେଣ୍ଟସ୍ ମାଗୁଛନ୍, ସେଟା ଚାଷୀମାନେ ରିପ୍ଲାଏ ଦେଇ ନାଇଁ ପାରବାର୍। ଆଉ ଯେନ୍ ପ୍ରକାରର ଜଟିଳତା ଭିତରେ ଚାଷୀମାନେ ବହୁତ ବାଦ ପଡ଼ିଯିବେ, ସେଥିର୍ଲାଗି ଆମେ ଆଜି ସରକାରଙ୍କୁ ଗୋଟେ ନିବେଦନ କରିଛୁ। ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆଜି ଗୋଟେ ଜିଲ୍ଲାପାଳଙ୍କର ଜରିଆରେ ଦେଇଛୁ ଯେ ଏଇ ଯେନ୍ ପଞ୍ଜୀକରଣ ପ୍ରକ୍ରିୟାକେ ସରଳୀକରଣ କରାଯାଉ ଏବଂ ଯେନ୍ ବଂଶାବଳୀ ମଗାଯାଉଛେ, ସେ ବଂଶାବଳୀକେ ନାଇଁ ମାଗିକରି ଆଗରୁ ଯେନ୍ତା ଚାଲୁଥିଲା, ବିଗତ ବର୍ଷମାନକେ ଯେନ୍ତା ଚାଲୁଥିଲା, ସେଇ ହିସାବରେ ଚାଷୀମାନଙ୍କୁ ଯଦି ରେଜିଷ୍ଟ୍ରେସନ୍ କରାଯିବା ବେଲେ ଚାଷୀମାନେ ଧାନ ବିକି ପାରବେ। ଆଉ ସରକାର ଯେନ୍ ବାହା ନେଉଛନ୍ ସବୁବେଲେ ଯେ ଆମେ ଚାଷୀମାନଙ୍କର ପ୍ରତି ଏଇଟା କରୁଛୁ, କିନ୍ତୁ ଇ ପ୍ରକାର ନିୟମ ଯଦି ସରକାର କରବେ, କେନ୍ସି ଚାଷୀ ଏଥିରୁ ଧାନ ବିକ୍ରି କରି ନାଇଁ ପାରନ୍। ଆଉ ଯେନ୍ 3100 ଟଙ୍କା କହୁଛନ୍ ଏବଂ 800 ଟଙ୍କା ବୋନସ୍ କହୁଛନ୍, ଏଇଟା କେବଳ ମିଥ୍ୟା ପ୍ରତିଶ୍ରୁତି ହେଇକି ରହିଯିବା। ସେଥିର୍ଲାଗି ଆମେ ଦାବି କରୁଛୁ ଆଉ ସରକାରକେ ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଦେଇଛୁ। ଆଉ ଯଦି ସରକାର ନା ମାନିଲେ ବୋଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ଆଉ ସେଥିର୍ଲାଗି ସରକାର ଦାୟୀ ରହିବା। ଏଇଟା ଗୋଟେ ଦୁଃଖର କଥା ଯେ ଇ ସମୟରେ ଯେତେବେଳେ ଚାଷୀମାନେ ନିଜର କ୍ଷେତମାନଙ୍କୁ ଚାଷ କରୁଛନ୍, ସେ ବ୍ୟସ୍ତବହୁଳ ସମୟ ଭିତରେ ଚାଷୀମାନଙ୍କୁ ଇ ପ୍ରକାରର ପ୍ରକ୍ରିୟାକରଣ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଭିତରେ ଛନ୍ଦବାର୍ ଲାଗି ଯେନ୍ ସରକାର ଗୋଟେ ଷଡ଼ଯନ୍ତ୍ର କରୁଛନ୍, ଏଇଟା ବିଲକୁଲ ଗ୍ରହଣୀୟ ନୁହେଁ। ଏଇଟା ଆମେ ନିନ୍ଦା କରୁଛୁ। ଚାଷ କାମ ସରିଗଲା ପରେ ଏଇ ପ୍ରକ୍ରିୟା ଯେନ୍ ରେଜିଷ୍ଟ୍ରେସନ୍ କାମ କଲେ ବି ଚଲବା ଆଉ ଚାଷୀମାନଙ୍କ ପାଖେ ଟାଇମ୍ ବି ମିଲବା। ସେଥିର୍ଲାଗି ସରକାର ଇ ପ୍ରକ୍ରିୟାକେ ତୁରନ୍ତ ୱିଡ୍ର କରୁ ଏବଂ ସବୁ ଚାଷୀମାନଙ୍କୁ ସୁଯୋଗ ଦିଆଯାଉ ଯେନ୍ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାରେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।